ଧନ, ଆମେ ଚାଲିଲେ କୁଆଡ଼େ? ଆମେ ଯାଉଛୁ ଟିକେ ଆମର ଲୁଗା କିଣିବା ପାଇଁ। ଜଲ୍ଦି ଚାଲେ, ମା ତ ପୁଅ ତଳେ, ସେମାନେ ଯିବେ ଗାଡ଼ିରେ, ମୁଁ ଯାଉଥିବି, ମୋତେ ଆସିକି ପୁଣି ନେଇକି ଯିବ। ଆଉ ମାନେ ବାହାରି ସାରିଲୁଣି, ସେ ଆସିକି ତଳେ ଠିଆ ହେଇଛି, ରାଗିଗଲାଣି। ଚାଲ ଚାଲ, ଜଲ୍ଦି ଚାଲ।
ଖାଇବା ଗୁଣ।
ଚପଲ ପିନ୍ଧୁଛି। କି ଗରମ ଲୋ ମା, ବହୁତ ଗରମ ହେଉଛି। ଗଲେ ଭାରି, ମୁଁ ଚାଲି ଚାଲି ଯାଉଛି ଆଉ ଦେନ୍ ସେ ଆସିବ, ମୋତେ ନେଇକି ଯିବ। ଚାଲି ଚାଲି ଯାଉଛି, ଦେନ୍ ନନା ଆସିବ, ମୋତେ ନେଇକି ଯିବ। ଆକ୍ଚୁଆଲି ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ମାନେ ମୁଁ ବହୁତ ଚାଲେ। ଏକ ତ ମୁଁ କଲେଜ ଯାଉଥିଲି ସାଇକେଲରେ ସେତେବେଳେ, ମାନେ ମୋର ସାଇକ୍ଲିଂ ଭଲ ହେଇଥିଲା। ଦେନ୍ ଚାଲୁ ବି ଥିଲି ମୁଁ ଟ୍ୟୁସନ୍ କରୁଥିଲି ନା, ଚାଲୁଥିଲି। ଏବେ କିନ୍ତୁ ଚାଲିବା ଅଭ୍ୟାସ ନାହିଁ, ଟିକେ ଚାଲିଲା ବେଳକୁ ଟାୟାର୍ଡ଼ ଲାଗୁଛି। ହଉ, ଚାଲିବାରେ କ'ଣ ଅଛି? ବାପା ତାଙ୍କର ନେଉଛନ୍ତି, ଆମେ ଏଇପଟେ ଯିବା। ଏଠି କ'ଣ ବନା ନା ଏ ବ୍ଲାଉଜ ପିସ୍ ବାଲା?
ସେଟା ବ୍ଲାଉଜ ପିସ୍।
ଭଲ ଲାଗୁଛି ନା?
ହଁ, ଆରେ ବଢ଼ିଆ ବଢ଼ିଆ କଲର୍ ଅଛି।
ବ୍ଲାଉଜ 150 ଟଙ୍କା ତିଆରି କରିବାକୁ।
ଦେଖିବି।
ଆଉ ତ ଅଛି ଡିଜାଇନ ବାଲା ଆମ ପାଖରେ।
ନା, ବ୍ଲାଉଜ ପିସ୍ ଦରକାର ନାହିଁ।
ଏଇଟା ଗୋଟେ ଦେଖିବି।
ବିନା ବ୍ଲାଉଜ ପିସ୍ ଦେଖାଅ, ଭଲ ପ୍ରିଣ୍ଟ ଦେଖାଅ ମତେ ଟିକେ।
ଏଇଟା ଗୋଟେ ଦେଖିଲୁ, ବିନା ବ୍ଲାଉଜ ପିସ୍।
ଭଲ ସେ କ'ଣ କି ପ୍ରିଣ୍ଟ ତାକୁ କୁହନ୍ତି ବାପା? ଏଟା କି ପ୍ରିଣ୍ଟ କହନ୍ତି? ବାନ୍ଧି
ଏଇଟା ହଉଛି ଇଏ ପ୍ରିଣ୍ଟ।
ବନ୍ଦି।
କଣ ବାନ୍ଧୁନି ନା କଣ ବାନ୍ଧୁନି?
ହଁ, ଦେଖୁନୁ, ହଁ, ଭଲ ଲାଗୁଛି ଦେଖ।
ହଁ।
ମୁଁ ଯାଉନି ମାମା କୁଆଡ଼େ।
ଘାଣ୍ଟି ଆସିବ।
ପୁରୁଣା ପ୍ରିଣ୍ଟ ହେଇଗଲା।
ଏଇଟା ଗୋଟେ ବିନା ବ୍ଲାଉଜ।
ତମେ ତ ଦବ, ମତେ କ'ଣ କହୁଛ?
ସେ ମୁଁ କହି
ଏଇଟା ଛାଡ଼ିଯିବନି ତ?
ନାଇଁ, ଛାଡ଼ିବା ଚିନ୍ତା କାହିଁ କରୁଛୁ? ଏଟା କ'ଣ ହେଇଛି ଛାଡ଼ିବ?
ଛାଡ଼ିବନି, ଛାଡ଼ିବନି।
କଲରଟା ଖାଲି
ଇଏ ଡିଜିଟାଲ ରହୁଛି ତ।
ମୋ ଶାଢ଼ୀ କିଣା ସରିଲା, ଆମେ ବି ଯାଉଛୁ ଘରକୁ। ହେଲା, ଦହିବରା କ'ଣ ଦେଇଦେଲେ କହୁଥିଲେ। କ'ଣ ହେଲା? ତୁ ମଝିରେ ବସିବୁ? ଖାଇଦେବା। ତୁ ଖାଇବୁ କି? ତୁ ଖାଇବୁ? ତୋତେ ହାଇ ଖାଇଦେବୁ। ଆମର ଖାଇବା ସରିଲା, ଆମେମାନେ ବି ଚାଲିଲୁ ଘରକୁ। ଆମେ କୁଆଡ଼େ ଯିବା? ଆଇ କାଇଁ? ଆଇ ପଛରେ ଆସୁଛନ୍ତି। ନା, କ'ଣ ଖାଇଲୁ? ଆକ୍ଚୁଆଲି ମୁଁ ଚାଟ୍ ଖାଇଲୁ। ଆକ୍ଚୁଆଲି ମୁଁ ମଗେଇଥିଲି, ମାନେ ସେ ଘୁଗୁନି ଦିଅନ୍ତି ନା, ମୁଁ ତାଙ୍କୁ ସେୟା ବଦଳରେ ସେ ଆମକୁ ଦହିବରା ଖାଇବା ପାଇଁ ଦେଇଦେଲେ। ହଉ, ଖାଇଦେବା ଆଉ। ମୋ ଟେଷ୍ଟ ଲାଗିଲା, ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା, ଟେଷ୍ଟି। ଆଇସ୍କ୍ରିମ୍ ଖାଇ ଜଲ୍ଦି। ମୁଁ ଯା ଆଇସ୍କ୍ରିମ୍ ଖାଇଲୁ।
ଗୋଡ଼। ଆସିକି ପହଞ୍ଚି ଗଲେ ଘରେ। ହସ କି ହସ ମୋ ଝିଅର, କି ଗରମ ବି।
ଫ୍ୟାନ୍ଟା ବନ୍ଦ କର, ଏଇଠି କରିବା।
ଆସିକି ଘରେ ପହଞ୍ଚିଗଲୁ। ରିକ୍ସା କରି ପଳେଇ ଆସିଲୁ, ଚାଲିକି ଆସିପାରିଲୁନି, ରିକ୍ସା କରି ପଳେଇ ଆସିଲୁ। ମୁଁ କ'ଣ କ'ଣ ଆଣିଛି କାଲି ଦେଖେଇବି।
ଆଲୋ, ଆମେ ଯୋଉ ଗଲେ ସନ୍ଧ୍ୟା ଟିକେ ଦେଇକି ଯିବା କଥା ନି?
ଓହୋ, ମନେ ନାହିଁ ସନ୍ଧ୍ୟା ଦେବା ପାଇଁ ଠାକୁରଙ୍କୁ। ହଉ, ଯଦି ଆଜି ଟାଇମ୍ ହେବ ତାହେଲେ ଆଜି ଦେଖେଇଦେବି, ନହେଲେ କାଲି ମୁଁ କ'ଣ କ'ଣ ନେଇକି ଆସିଛି ଦେଖେଇଦେବି।
ଲାଇଟ୍।
ତ ସମସ୍ତଙ୍କୁ ବହୁତ ସାରା ନମସ୍କାର। ମୁଁ କାଲି ଆସିଥିଲି, ଆପଣ ଜାଣିଥିଲେ, ଆମେ ଦେଖିଲେ ପୂର୍ବରୁ ବ୍ଲଗ୍ରେ ଆମେ ଯାଇଥିଲୁ ଲୁଗା କିଣିବା ପାଇଁ। ସୋ କ'ଣ କ'ଣ ଆଣିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ସୋ ଆଜି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ସୋ କାଲି ଯେହେତୁ ଟିକେ ଲେଟ୍ ହେଇଗଲା ଆଉ ବର୍ଷା ବି ଆସିଥିଲା, ସୋ ଭିଡ଼ିଓ ଆଉ କିଛି ବନେଇ ହେଲାନି। ସୋ ଆପଣମାନେ ଆସନ୍ତୁ, ଆଜି ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି ଆଉ କେମିତି କ'ଣ ଲାଗୁଛି, ଆପଣମାନେ ଦେଖିବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ସୋ ଚାଲନ୍ତୁ ଦେଖିବା। ତ ମୁଁ ଦେଖିଦେଉଛି କ'ଣ କ'ଣ ଆସିଛି। ମୁଁ ଦୁଇଟା କଟନ୍ ଲୁଗା ନେଇକି ଆସିଛି ଆଉ ଗୋଟେ ଶାଢ଼ୀ ନେଇକି ଆସିଛି। ସୋ ଏଇଟା ଗୋଟେ ଲୁଗା, କେମିତି ଲାଗୁଛି କହିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଦେନ୍ ତାପରେ ଏଇଟା ଆଉ ଗୋଟେ ଲୁଗା, କେମିତି ଲାଗୁଛି? ମୁଁ ତିନିଟା ନେଇକି ଆସିଛି ମୋର, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଇଟା ହେଉଛି ଗୋଟେ କଟନ୍ ଲୁଗା, କେମିତି ଲାଗୁଛି କହିବେ। ଏଇଟା ହେଉଛି ଆଉ ଗୋଟେ, କପଡ଼ା ବି ବହୁତ ସଫ୍ଟ ଅଛି। ତ ଏଇ ଦୁଇଟା ହେଲା କଟନ୍ ଲୁଗା, ଦୁଇଟା ଥିଲା କଟନ୍ ଲୁଗା ଆଉ ମୁଁ ଗୋଟେ ଶାଢ଼ୀ ବି ନେଇକି ଆସିଛି। ଆକ୍ଚୁଆଲି ମୁଁ ତିନିଟା କଟନ୍ ଲୁଗା ନେଇକି ଆସିବାର ଥିଲା, ବଟ୍ ହଠାତ୍ କି ଟିକେ ମୋତେ ଭଲ ଲାଗିଲା, ତ ବାପା କହିଲେ କି ହଉ ଠିକ୍ ଅଛି, ନେଇଯା, ଯଦି ତୋର ମନ ଅଛି ତାହେଲେ ନେଇଯା। ସୋ ଯେହେତୁ ବାପା ହଁ କଲେ, ସୋ ମୁଁ ନେଇ ଆସିଲି। ମୁଁ ଆପଣ ଭାବୁଥିବେ ମୁଁ ତିନିଟା ଲୁଗା କ'ଣ ପାଇଁ ନେଉଛି। ସେଇଟା ତିନିଟା ଲୁଗା ଆକ୍ଚୁଆଲି ମୁଁ ଆସିଛି ବୋଲି ଗୋଟେ ନେବି, ଆଉ ରଜ ସାବିତ୍ରୀ ଆସୁଛି, ତ ମାଆ କହିଲା ତୁ କିଣିଦେଇକି ଯା, ତ ସେଥିପାଇଁ ମୁଁ କିଣିଦେଇଛି। ମୁଁ ଆପଣଙ୍କୁ ଶାଢ଼ୀ ଦେଖାଇ ଦେଉଛି, କେମିତି କ'ଣ ହେଇଛି ଆପଣମାନେ କହିବେ। ମୋତେ ଶାଢ଼ୀ ବହୁତ ଭଲ ଲାଗୁଛି। ସୋ ଏଇଟା ହେଉଛି ଶାଢ଼ୀ। ଶାଢ଼ୀଟା ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଶାଢ଼ୀଟା, ମାନେ ମୋତେ ବହୁତ ଭଲ ଲାଗିଲା କଲର୍ଟା। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୋ ଏଇଟା ହେଉଛି ଶାଢ଼ୀ, କେତେ ସୁନ୍ଦର ହେଇଛି। ଏଇଟା ତାର ଆଞ୍ଚଲ। ମୁଁ ଖୋଲିକି ଆସିଲି, ସେଥିପାଇଁ ଦେଖେଇ ପାରୁନି, ମୁଁ ତାକୁ ଭାଙ୍ଗି ପାରିବିନି, ସୋ ସେଥିପାଇଁ ମୁଁ ଆଉ ଖୋଲିକି ଦେଖାଉନି। ସୋ କେମିତି ଲାଗୁଛି କହିବେ, ଆଉ କେତେ ପ୍ରାଇସ୍ ହେଇଥିବ ବି ସେଟା ବି ଯଦି ଆପଣମାନେ କହିପାରିବେ, ଦେନ୍ ସେଟା ବି କହିବେ। ଏଇଟା କିଛି ଏଇ ଟାଇପ୍ର, ଆକ୍ଚୁଆଲି ଏଇଟା ପିନ୍ଧିଲେ ହିଁ ଜଣାପଡ଼ିବ କେମିତି କ'ଣ ତା ଲୁକ୍ଟା। ବଟ୍ ଆପଣ ଜାଣିଥିବେ ବି ନୂଆ ଆସିଛି କ'ଣ ଟିସୁ ମିନା ସମଥିଙ୍ଗ। ସୋ ସେଇଟା ହେଉଛି ସେଇ ଶାଢ଼ୀ। ମୁଁ ଦେଖିଥିଲି ଶାଢ଼ୀଟା, ତ ମୋତେ ଦେଖୁ ଦେଖୁ ପୁରା ପସନ୍ଦ ଆସିଗଲା। ପ୍ରାଇସ୍ଟା ବଜେଟ୍ ଭିତରେ ଅଛି, ଆପଣମାନେ କହିପାରିବେ କେତେ କ'ଣ ହେଇଛି, ଆଉ କମେଣ୍ଟ କରି ଜଣାଇବେ କେତେ କେମିତି କ'ଣ, ଆଉ ଶାଢ଼ୀ କେମିତି ଲାଗିଲା କହିବେ। ଏଇଟା ହେଉଛି ଶାଢ଼ୀଟା। ସେ କାମ ଗୁଡ଼ା ବହୁତ ଡିଟେଲିଂ ଆଉ ବହୁତ ଭଲ ହେଇଛି। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ସୋ ଏତିକି ଥିଲା, ମୁଁ ଆଉ କିଛି କିଣିକି ଆଣିନି, ବାକି ସବୁ ଯାହା ବାକି ଜିନିଷ କିଣା ହେବ। ଯେତିକି ମନ ଖୁସି ସେତିକି ମନ ଦୁଃଖ, କାରଣ ଏବେ ପୁଣି ମାନେ ମୁଁ କାଲି ହିଁ ଯାଉଛି ଭାରି। ସୋ ଭାରି ମନ ଦୁଃଖ, ଗୋଟେ ମାସ କେମିତି ବିତିଗଲା ଜଣାପଡ଼ିଲାନି। ହଉ ଠିକ୍ ଅଛି, କ'ଣ କରିବା, ଏତେ ଦିନ ରହିଲି, ଯିବା ପାଇଁ ପଡ଼ିବ। ମନ ଟିକେ ଭାରି ଦୁଃଖ ହେଉଛି। ହଉ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ସୋ ଦେଖା ହେବ ନେକ୍ସଟ ମୁଁ ଯିବା ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।